ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଧି କହିବାକୁ ଯାଉଛି, ଯେଉଁ ବିଧିଟି ଆପଣ ଯଦି ସଠିକ୍ ଭାବରେ କରିଦେବେ, ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ଆପଣ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାହାଠାରୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟଟି ହାସଲ କରିବା ପାଇଁ ଚାହୁଁଛନ୍ତି, ସେ ନିଜେ ଆସି ଆପଣଙ୍କୁ ଯଦି ଭଲ ପାଉଛି ବୋଲି କହିବ, ତାହେଲେ ଆପଣ ଏହି ବିଧିଟି କରିଦିଅନ୍ତୁ। ସେ ନିଜେ ଆପଣଙ୍କର ହାତ ଧରି ରୁମ୍କୁ ଡାକିବ, ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିବ। ବନ୍ଧୁଗଣ, ଆପଣ ଯଦି ଏମିତି ସମସ୍ୟାରେ ଅଛନ୍ତି, ଆପଣ କେଉଁ ଝିଅକୁ ଭଲ ପାଉଥିଲେ, ସେ ଏବେ ଆପଣଙ୍କୁ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲେ ସେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ସେ ଝିଅଟି ନିଜେ ଆପଣଙ୍କୁ ପୁଣି ଥରେ ଭଲ ପାଉଛି ବୋଲି କହିବ। ବନ୍ଧୁଗଣ, ଆପଣ ସେ ଝିଅ କିମ୍ବା ବିବାହିତ ମହିଳା କିମ୍ବା ଭାଉଜକୁ ଆପଣ ପସନ୍ଦ କରୁଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ପସନ୍ଦ କରୁନାହିଁ କିମ୍ବା ଆପଣଙ୍କୁ ସେ ଦେଖିବା ମାତ୍ରେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେପରି ବିଧିଟି କହିବି, ଆପଣ ଠିକ୍ ସେହିପରି ବିଧିଟି କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେ ଭାଉଜଟି ବା ମହିଳାଟି ଆପଣଙ୍କର ପ୍ରେମରେ ଆକର୍ଷିତ ହେବାକୁ ଲାଗିବ। ସବୁଦିନ ପାଇଁ ସେ ଆପଣଙ୍କର ହାତ ମୁଠାରେ ରହିଯିବ। ବନ୍ଧୁଗଣ, ଆପଣ ଏହି ବିଧିଟି କରିବାକୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, କିଛି ଟଙ୍କା ମଧ୍ୟ ଲାଗିବ ନାହିଁ। ମୁଁ ଯେମିତି ଆପଣଙ୍କୁ କହୁଛି, ସେହିପରି ଆପଣ ସଠିକ୍ ଭାବରେ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧିଟି କେବଳ ଶୁକ୍ରବାର ଦିନ କରିବେ, ଯେଉଁ ବି ସମୟରେ କରିପାରିବେ। କିନ୍ତୁ ମନେ ରଖିବେ, ଯେଉଁ ସମୟରେ କରିବେ ସେହି ସମୟରେ ଆପଣଙ୍କୁ କିଏ ଯେପରି ଡିଷ୍ଟର୍ବ ନ କରିବ, ଆପଣ ଏକଲା ଥିବେ, ସେହି ସମୟରେ ହିଁ କରିବେ। ଆପଣ ଏହି ବିଧିଟି କରିବାର କିଛି ସାମଗ୍ରୀ ଦରକାର। ଦୁଇଟି ଲବଙ୍ଗ, ଅଳ୍ପ ଟିକେ ସିନ୍ଦୁର ଏବଂ ଗୋଟିଏ କଳା ସୂତା ନେଇକି ଚାଲି ଆସିବେ ଏବଂ ଆପଣ ଆପଣଙ୍କ ଯେଉଁ ପର୍ସନାଲ୍ ଜାଗା ଥିବା ସେହି ଜାଗାକୁ ଯାଇକି ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ଗୋଟିଏ ଲବଙ୍ଗକୁ ଆପଣ ଡାହାଣ ହାତରେ ଧରିକି ସେହି ଝିଅର ନାମ 7 ଥର ନେବେ ଏବଂ ସେହି ଲବଙ୍ଗରେ 3 ଥର ଫୁଙ୍କି ଦେବେ ଏବଂ ଆଉ ଗୋଟେ ଲବଙ୍ଗ ଆଣିବେ ଏବଂ ସେହି ଲବଙ୍ଗରେ ଆପଣ ଆପଣଙ୍କର ନାମ କହିକି 3 ଥର ଫୁଙ୍କି ଦେବେ ଏବଂ ସେହି ଦୁଇଟି ଲବଙ୍ଗକୁ କଳା ସୂତାରେ ବାନ୍ଧିଦେବେ ଏବଂ ଅଳ୍ପ ଟିକେ ସିନ୍ଦୁର ସେଇଠି ଲଗାଇ ଦେବେ। ଏତିକି କରି ସାରିଲା ପରେ ଆପଣ କ'ଣ କରିବେ ନା, ସେଇଟାକୁ ଆପଣ ହାତ ମୁଠାରେ ଧରିକି ସେହି ଝିଅ ବା ନାରୀ ବା ଭାଉଜଟି, ଆପଣ ଯାହାକୁ ଆପଣଙ୍କର ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାର କଥାକୁ ମନେ ମନେ ଭାବିବେ, ତାର ଚେହେରାକୁ ମନେ ମନେ ଭାବିବେ ଏବଂ ସେହି ଲବଙ୍ଗରେ ଆପଣ 7 ଥର ଫୁଙ୍କି ଦେବେ ଏବଂ ସେହି ଲବଙ୍ଗଟିକୁ ନେଇକି ଆପଣ ଗୋଟିଏ ବରଗଛ ଡାଳରେ ତାହାକୁ ବାନ୍ଧି ଦେଇକି ଚାଲି ଆସିବେ। କିନ୍ତୁ ମନେ ରଖିବେ, ଏହି ବିଧିଟି କଲା ସମୟରେ କେହି ଆପଣଙ୍କୁ ନ ଦେଖନ୍ତୁ। ଆପଣ ଚୁପଚାପ ଏହି କାର୍ଯ୍ୟଟି କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।